ବିଜ୍ଞାନ ପାଠରେ ଜାଣିବା ପାର୍ଥକ୍ୟ ଦର୍ଶାଅ। ସଜୀବ ଏବଂ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ସଜୀବର ଜୀବନ ଥାଏ, ନିର୍ଜୀବର ଜୀବନ ନଥାଏ। ସଜୀବ ଛୋଟରୁ ବଡ଼ ହୁଏ, ନିର୍ଜୀବ ଛୋଟରୁ ବଡ଼ ହୁଏ ନାହିଁ। ସଜୀବ ବଂଶ ବଢ଼ାଏ, ନିର୍ଜୀବ ବଂଶ ବଢ଼ାଏ ନାହିଁ। ସଜୀବ ଶେଷରେ ମରିଯାଏ, ନିର୍ଜୀବ ମରେ ନାହିଁ। ଏବେ ଜାଣିବା ଉଦ୍ଭିଦ ଓ ପ୍ରାଣୀ ସମ୍ପର୍କରେ ପାର୍ଥକ୍ୟ। ଉଦ୍ଭିଦମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ଉଦ୍ଭିଦମାନେ ଶବ୍ଦ କରିପାରନ୍ତି ନାହିଁ, ପ୍ରାଣୀମାନେ ଶବ୍ଦ କରିପାରନ୍ତି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ମାଂସାଶୀ ପ୍ରାଣୀ ଓ ତୃଣଭୋଜୀ ପ୍ରାଣୀ। ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚିଥାନ୍ତି, ସେହି ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଉଦ୍ଭିଦ ବା ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟ ଖାଇ ବଞ୍ଚିଥାନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଏମାନେ ହିଂସ୍ର ଅଟନ୍ତି, ଏମାନେ ହିଂସ୍ର ନୁହନ୍ତି। ବାଘ, ସିଂହ, ଚିଲ, ଶାଗୁଣା ଆଦି ମାଂସାଶୀ ପ୍ରାଣୀ ଅଟନ୍ତି। ଗାଈ, ଛେଳି, ମେଣ୍ଢା, ଠେକୁଆ ଆଦି ତୃଣଭୋଜୀ ଅଟନ୍ତି। ଏବେ ସୂର୍ଯ୍ୟ ଓ ଚନ୍ଦ୍ର ସମ୍ପର୍କରେ ପାର୍ଥକ୍ୟ ଦର୍ଶାଇବା। ସୂର୍ଯ୍ୟ ଏକ ନକ୍ଷତ୍ର, ଚନ୍ଦ୍ର ଏକ ଉପଗ୍ରହ। ସୂର୍ଯ୍ୟ ସ୍ଥିର, ଚନ୍ଦ୍ର ଗତିଶୀଳ। ସୂର୍ଯ୍ୟର ନିଜର ଆଲୋକ ଅଛି, ଚନ୍ଦ୍ରର ନିଜର ଆଲୋକ ନାହିଁ। ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ବଞ୍ଚିବା ପାଇଁ ଅଧିକ ଜଳ ଦରକାର କରିଥାଏ, ତାକୁ ଜଳଜ ଉଦ୍ଭିଦ କୁହାଯାଏ। ଯେଉଁ ଉଦ୍ଭିଦ ଚେର ଦ୍ୱାରା ମାଟି ଭିତରୁ ଜଳ ସଂଗ୍ରହ କରି ବଞ୍ଚିଥାଏ, ତାକୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। କଇଁ, ପଦ୍ମ, କଳମ, ଚିଙ୍ଗୁଡ଼ିଆ ଦଳ, ସୁନୁସୁନିଆ ଆଦି ଜଳଜ ଉଦ୍ଭିଦ ଅଟନ୍ତି। ଆମ୍ବ, ବେଲ, ନିମ, ପିଜୁଳି ଆଦି ଆର୍ଦ୍ରଭୂମିଜ ଉଦ୍ଭିଦ ଅଟନ୍ତି। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ। ସୂର୍ଯ୍ୟପରାଗ କେବଳ ଅମାବାସ୍ୟା ତିଥିରେ ହୋଇଥାଏ। ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ କହିଲେ ସୂର୍ଯ୍ୟପରାଗ ଦିନ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଏହି ଦିନ ଚନ୍ଦ୍ର ଦେଖାଯାଏ ନାହିଁ କହିଲେ ଚନ୍ଦ୍ରଗ୍ରହଣ ଦିନ ଚନ୍ଦ୍ର ଦେଖାଯାଆନ୍ତି ନାହିଁ।